ଅଙ୍ଗନବାଡ଼ି ନେଇ ଦିଆଯାଉଛି ପିଲାମାନଙ୍କୁ ଖରାପ ଛତୁଆ। ଶିଶୁ और ପ୍ରସୂତି ମହିଳାମାନଙ୍କୁ ପୁଷ୍ଟିକର ଖାଦ୍ୟ ଯୋଗାଇ ଦେବାର ଲାଗି ସରକାରଙ୍କ ରହିଛି ଛତୁଆ ବାଣ୍ଟବାର ଯୋଜନା। ଗର୍ଭବତୀ, ପ୍ରସୂତି, କିଶୋରୀ और ଶିଶୁମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ସାଙ୍ଗେ ପୁଷ୍ଟି ରକ୍ଷା ଲାଗି ଟିଏଚ୍ଆର୍ ଘରକେ ନିଆଯାଉଥିବା ଶୁଖଲା ଖାଇବାରଟା, ଯେନ୍ଟାକି ଛତୁଆ, ଅଣ୍ଡା, ଚିକି ଲଡ଼ୁ ଏସବୁ ଦିଆଯାଉଛି। ହେଲେ ମିଲୁଥିବା ଛତୁଆ ଖରାପଟା ବୋଲି ଅଭିଯୋଗ କରିକରି ଲୋକ ବ୍ୟବହାର ନାଇଁ କରବାର କହିଛନ୍ ହିତାଧିକାରୀମାନେ। ଇତାକେ ନେଇକରି ନୂଆପଡ଼ା ଜିଲ୍ଲାନୁ ଦେଖମା ଗୋଟେ ଆମର ବିଶେଷ ରିପୋର୍ଟ। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ସମନ୍ୱିତ ଶିଶୁ ବିକାଶ ବିଭାଗ ନେ ଥିବା 257ଟା ଅଙ୍ଗନବାଡ଼ି କେନ୍ଦ୍ର ଥିବାର ବେଲକେ 10ଟା ମିନି ଅଙ୍ଗନବାଡ଼ି କେନ୍ଦ୍ର ରହିଛି। ଗର୍ଭବତୀ ସଂଖ୍ୟା 1232 ଥିବାର ବେଲକେ ପ୍ରସୂତି ସଂଖ୍ୟା 672। ଇମାନଙ୍କର ଭିତରୁ 650 ଜଣ ମହିଳା ସୁଖା ଖାଇବାରଟା ପାଉଥିସନ୍। ସେନ୍ତା 1168 ଜଣ ଶିଶୁକେ ଶୁଖଲା ଖାଇବାର ଦିଆଯାଉଛି। ସିନାପାଲି ବ୍ଲକର ଦୁଇଟା ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ, ଯେନ୍ଟାକି ମାଣ୍ଡିଆ ରୁଚା ଗାଁର ମା ତାରିଣୀ ଏସ୍ଏଚଜି ଆର୍ ନୀଲଜି ଗାଁର ମା ମଙ୍ଗଳା ଏସ୍ଏଚଜି ଛତୁଆ ତିଆରି ଆର୍ ବାଣ୍ଟବାର ଦାୟିତ୍ୱ ନେଇଛନ୍। ହେଲେ ବାଣ୍ଟବାର କରୁଥିବାର ଛତୁଆ ଖରାପ ମାନର ବୋଲି ଅଭିଯୋଗ କରିଛନ୍ ହିତାଧିକାରୀ। ମିଳୁଥିବା ଛତୁଆ ଠିକ୍ ଭାବେ ଗୁଣ କରା ନାଇଁ ଯାଉଥିବାର ବେଲକେ ପୁରୁଣା ଛତୁଆକେ ନୂଆ ପ୍ୟାକେଟ୍ କରିକରି ଦିଆଯାଉଛି ବୋଲି କହିଛନ୍ ଅଭିଭାବକ। ଏନ୍ତା ଗୋଟେ ଅଭିଯୋଗ ଆସିଛି। ବୁଟ ଚଣା, ଗହମ, ଚିନି और ଚିନାବାଦାମ ମିଶେଇ କରି ପ୍ରସ୍ତୁତ ହେଉଥିବାର ବେଲକେ ଠିକ୍ ପରିମାଣରେ ଇ ସବୁ ମିଶା ନାଇଁ ଯିବାର ନେଇକରି ଛତୁଆ ଦେଖିଲା ପରେ ଜଣା ପଡୁଛି। ଇ ଛତୁଆ ଗୁଣ ଖାଇକରି ଖାଇଲେ ପେଟ ଦରଜ ହେଉଥିବାର ବି କହୁଛନ୍ ଲୁକେ। ଫେର୍ କିଛି ପ୍ୟାକେଟରେ ପୋକ ଝୋକ ରହୁଥିବାର ଦେଖାଯାଉଛି। ତିଆରି ଏସ୍ଏଚଜି और ପ୍ରଶାସନିକ ଭିତରେ ସମ୍ପର୍କ ରଖିକରି ନିମ୍ନ ମାନର ଛତୁଆ ଦେଉଛନ୍ और ମାଲେ ମାଲ ହେଉଛନ୍, ଏଥିରେ କେନ୍ସି ସନ୍ଦେହ ନାଇଁନ। ଯାହା ଜଣାପଡ଼ୁଛି, ଗର୍ଭବତୀ और ପ୍ରସୂତି ମାମାନଙ୍କୁ ମାସକୁ 25 ଦିନ ଲାଗି 4 କିଲୋଗ୍ରାମ 410 ଗ୍ରାମ ଛତୁଆ ସାଙ୍ଗେ 610 ଗ୍ରାମ ଚିକି ଲଡ଼ୁ ଦିଆଯାଉଛି। ସେନ୍ତା 6 ମାସରୁ 3 ବଛର ଛୁଆମାନଙ୍କୁ 2 କିଲୋଗ୍ରାମ 200 ଗ୍ରାମର ଛତୁଆ ସାଙ୍ଗେ 1350 ଗ୍ରାମର ହଲୁଆ ପ୍ୟାକେଟ୍ ଦିଆଯାଉଛି। ସେନ୍ତା ସବୁ ହିତାଧିକାରୀଙ୍କୁ ସବୁ ମାସ 12ଟା ଅଣ୍ଡା ବି ଦିଆଯାଉଛି। ଏସବୁ ଖାଇଲେ ପୁଷ୍ଟିହୀନତା ଦୂର ହେବାର ସାଙ୍ଗେ ମହିଳା और ଶିଶୁ ସ୍ୱାସ୍ଥ୍ୟର ସୁରକ୍ଷା କରାଯାଇ ପାରବା। ହେଲେ ନିମ୍ନ ମାନର ଛତୁଆ ଯୋଗି ପ୍ରଶାସନ ଇମାନଙ୍କର ଜୀବନ ସାଙ୍ଗେ ଖେଲୁଛି। ଇତାର ତଦନ୍ତ କରାଯାଉ और ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ନେବାରକେ ଦାବି ହେଉଛି। ନୂଆପଡ଼ାରୁ ଶାମ୍ବ କୁମାର ସରାଫଙ୍କ ରିପୋର୍ଟ, ବିଗୁଲ ଟିଭି।